ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳରେ ମିଶିପାରେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷାର ମାର୍କ। ଏନେଇ ବିଚାର ବିମର୍ଶ କରୁଛି ଏନ୍ସିଇଆରଟି। ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ଏଭଳି ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ପ୍ରସ୍ତାବ ମୁତାବକ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 10 ଏବଂ ଏକାଦଶ ଶ୍ରେଣୀର 25% ମାର୍କ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ମିଶାଇବାକୁ ବ୍ୟବସ୍ଥା ହେବ। ବଳକା 40% ଦ୍ୱାଦଶ ଶ୍ରେଣୀ ପାଇଁ ରହିବ। ପରୀକ୍ଷା ଦୁଇ ପ୍ରକାର ହେବ। ପ୍ରଥମ ହେଉଛି ଫର୍ମେଟିଭ୍ ଏବଂ ଦ୍ୱିତୀୟଟି ହେଉଛି ସମେଟିଭ୍। ତେବେ ଫର୍ମେଟିଭ୍ ପରୀକ୍ଷାରେ project, group discussion, teacher assessment ରହିବ। ସେହିପରି ସମେଟିଭ୍ ପରୀକ୍ଷା ପୂର୍ବ ଭଳି ଶିକ୍ଷାବର୍ଷ ଶେଷରେ ଅନୁଷ୍ଠିତ ହେବ। ତେବେ ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଭଳି ପରୀକ୍ଷା କରିବାକୁ ପ୍ରସ୍ତାବ ଆସିଛି। ଏ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ କରାଯିବ। ନବମ ଶ୍ରେଣୀରେ ଫର୍ମେଟିଭ୍ ପରୀକ୍ଷା ପାଇଁ 70% ମାର୍କ ଏବଂ ସମେଟିଭ୍ ପରୀକ୍ଷା 30% ମାର୍କ ରହିବ। ସେହିପରି ଦଶମ ଶ୍ରେଣୀରେ ଉଭୟ 50% ଏବଂ ଏକାଦଶ ଶ୍ରେଣୀରେ 40% ଓ 60% ଅନୁପାତରେ ରହିବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀରେ ଫର୍ମେଟିଭ୍ 30% ଏବଂ ସମେଟିଭ୍ 70% ରହିବ ବୋଲି ପ୍ରସ୍ତାବ ଅଛି।